ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ କେମିତି ହୋଇଛି କିଟକିଟ ଅନ୍ଧାର, କେହି ଦେଖାଯାଉନାହାନ୍ତି। ଆଉ ଭିଡ଼ିଓ ମଝିରେ ଦେଖାଯାଉଛି ଛୋଟ ଆଲୁଅ। ଛୋଟ ଆଲୁଅରେ ଚାଲିଛି ଚିକିତ୍ସା। ବିଜୁଳି କଟିବା ପରେ ଶ୍ୱାସରୁଦ୍ଧ ହୋଇଥିବା ଜଣେ ରୋଗୀଙ୍କର ଚାଲିଛି ଚିକିତ୍ସା, ଯାହାର ଭିଡ଼ିଓ ଆମ ହାତରେ ଲାଗିଛି। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗାଇସିଲେଟ୍ ବ୍ଲକ କନ୍ଦାଗାଡ଼ର ଦୁର୍ବାସା ବରିହା ବିଷ ପିଇଥିବାରୁ ତାଙ୍କୁ ବରଗଡ଼ ଡିଏଚ୍ଏଚ୍ରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଅବସ୍ଥା ଗୁରୁତର ଥିବାରୁ ଅକ୍ସିଜେନ୍ ମଧ୍ୟ ଲଗାଯାଇଥିଲା। ହେଲେ ସୋମବାର ସନ୍ଧ୍ୟାରେ ହଠାତ୍ ଡାକ୍ତରଖାନାରେ ବିଦ୍ୟୁତ୍ ଚାଲିଯାଇଥିଲା। ଫଳରେ ବନ୍ଦ ହୋଇଯାଇଥିଲା ଲାଗିଥିବା ବିଦ୍ୟୁତ୍ ଅକ୍ସିଜେନ୍ ମେସିନ୍। ଅକ୍ସିଜେନ୍ ନ ପାଇ ଦୁର୍ବାସା ଧଇଁସଇଁ ହେବାରୁ ତାଙ୍କ ପୁଅ ରାଜେଶ ବରିହା ଡାକ୍ତରଙ୍କୁ ଡାକିବାକୁ ଦୌଡ଼ିଥିଲେ। ଡ୍ୟୁଟିରେ ଥିବା ନର୍ସମାନେ ଆସିବା ପରେ ବିନା ବିଦ୍ୟୁତରେ ଚାଲୁଥିବା ଅକ୍ସିଜେନ୍ ସିଲିଣ୍ଡର ଆଣି ମୋବାଇଲ ଟର୍ଚ୍ଚ ଲାଇଟ୍ ସହାୟତାରେ ଲଗାଇବା ସହ ଇଞ୍ଜେକ୍ସନ ମଧ୍ୟ ଦେଇଥିଲେ। ପ୍ରାୟ 10ରୁ 15 ମିନିଟ୍ ଧରି କିଭଳି ଭାବେ ଦୁର୍ବାସା ଧଇଁସଇଁ ହୋଇଥିଲେ, କ୍ୟାମେରା ସାମ୍ନାରେ ବଖାଣିଛନ୍ତି ତାଙ୍କ ପୁଅ।
ଲାଇନ୍ ପଲେଇଗଲା ନା, ଅକ୍ସିଜେନ୍ ଲାଗିଥିଲା।
ହଁ, ତାପରେ?
ତାପରେ ଡକ୍ଟରଙ୍କୁ ଡାକିଗଲୁ। ଆସିଲେ, ସେ ଟାଙ୍କି ବାଲା ଲଗାଲି ତାପରେ।
କେତେ ମିନିଟ୍ ଅକ୍ସିଜେନ୍ ନେଇ ଚାଲିଲା?
ହେନ୍ତା।
କେତେ ବେଲ ଲାଗଲା? ଡାକିଗଲ, ଆଇଲ, ସେଟା କେତେ ବେଲ?
ହେଟା ପୁରା ଅଧା ଘଣ୍ଟା ପାଖେ ବୋଲେ ଜଲ୍ଦି ଆସିବେ କି ଡକ୍ଟର ମାନେ ଆଉ ନି ଆସନି।
ହଁ, ବନ୍ଦ ହେଇଗଲା?
ହୁଁ।
ଫେର୍ ଲଗାଲେ ପଛେ?
ହଁ, ଲଗାଲି।
ବାପା କେନ୍ତା ହଉଥିଲେ?
ପୁରା ସଁ ସଁ ହେଇଯାଉଥିଲେ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼ରେ ବର୍ତ୍ତମାନ ମୁଁ ଛିଡ଼ା ହେଇଛି। ଏଠି ଗୁଡ଼ାଏ ସମସ୍ୟା ଅଛି। ତାର ଭିତରୁ ଲିଫ୍ଟ ସମସ୍ୟା ହେଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଦ୍ୟୁତର ଗୋଟେ ସମସ୍ୟା ଅଛି। ବିଭିନ୍ନ ସମୟରେ ବିଦ୍ୟୁତ ଚାଲିଯିବା ବୋଲି ଗୋଟେ ଅସୁବିଧା ଦେଖାଯାଉଥାଏ। ଯେତେବେଳେ ବି ବିଦ୍ୟୁତ ସରବରାହ ଏଠାରେ ବନ୍ଦ ହେଇଯାଏ, ସେ ସମୟରେ ରୋଗୀ ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଏ। ଆମେମାନେ ବିଭିନ୍ନ ସମୟରେ ନଜିର ରହିଛି ଯେ ମୋବାଇଲ ଟର୍ଚ୍ଚ ଲାଇଟ୍ରେ ଚିକିତ୍ସା କରାଯାଏ। ଯେପରିକି ଗତକାଲି ମେଡ଼ିସିନ ୱାର୍ଡ଼ରେ ଗୋଟେ ରୋଗୀକୁ ଅକ୍ସିଜେନ୍ ସଂଯୋଗ ହେଇଥିଲା। ସେ ଅକ୍ସିଜେନ୍ର ଯେଉଁ ମେସିନ୍ଟା ହେଉଛି ଇଲେକ୍ଟ୍ରିକ୍ ସଂଯୋଗ ଦ୍ୱାରା ଚାଲିଥାଏ। ଆଉ ବିଦ୍ୟୁତ ସରବରାହ ବନ୍ଦ ହେଇଯିବା ଯୋଗୁଁ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ତାର ଅକ୍ସିଜେନ୍ ସେବା ବନ୍ଦ ରହିଥିଲା।
ଗୋଟେ ପଟେ ଇଣ୍ଡୋରରେ ଭର୍ତ୍ତି ଗୁରୁତର ରୋଗୀ ବିଦ୍ୟୁତ୍ ଚାଲିଯିବାରୁ ଅକ୍ସିଜେନ୍ ଅଭାବରୁ ଛଟପଟ ହେଉଥିବା ବେଳେ ଅନ୍ଧାରୀ ଚିକିତ୍ସାରେ ଅସ୍ତବ୍ୟସ୍ତ ହେଉଛନ୍ତି ରୋଗୀ। ଦିନେ କି ଦୁଇ ଦିନ ନୁହେଁ, ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସୁଥିବାର ନଜିର ରହିଛି। ଡାକ୍ତରଖାନାରେ ଚାଲିଥିବା ଜେନେରେଟର ଅଟୋମେଟିକ୍ ନୁହେଁ। ବିଦ୍ୟୁତ୍ ଗଲେ ତୁରନ୍ତ ଚାଲୁ ହେଉନି ଜେନେରେଟର। ବିଦ୍ୟୁତ୍ କାଟ ବାରମ୍ବାର ହୁଏ ଆଉ ବିଭିନ୍ନ ୱାର୍ଡ ଅନ୍ଧାରରେ ରହିଥାଏ। ଏହି ଘଟଣାକୁ ନେଇ ହସ୍ପିଟାଲ ଅଧୀକ୍ଷକ ଡାକ୍ତର ଡିକେ ଦତ୍ତଙ୍କୁ ପଚାରିବାରୁ ସଫେଇ ଦେଇ କହିଛନ୍ତି, ବିଜୁଳି ସମସ୍ୟାରେ ଏଭଳି ଚିକିତ୍ସା ଚାଲିଥିବା ନଜରକୁ ଆସିନି। ଜେନେରେଟର ଚଲାଇବାକୁ କିଛି ସମୟ ଲାଗିଥିବା କଥାକୁ ସ୍ୱୀକାର କରିଛନ୍ତି। ଏପରି ଜରୁରୀକାଳୀନ ସେବା ପାଇଁ ଇନଭର୍ଟର ବ୍ୟାକଅପ୍ ଥିବା କହି କଥାକୁ ଏଡ଼ାଇ ଦେବାକୁ ପ୍ରୟାସ କରୁଛନ୍ତି। ହେଲେ ଅକ୍ସିଜେନ୍ ଲାଗିଥିବା ରୋଗୀ କ'ଣ ଜରୁରୀ ସେବାର ଅନ୍ତର୍ଭୁକ୍ତ ନୁହେଁ? ତାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ନାଇଁ ତ, ବିଦ୍ୟୁତ ଚାଲିଲେ ଆମର ତ ବ୍ୟାକଅପ୍ ଅଛି। ଜେନ୍ ମାନେ ଅଟୋମେଟିକ୍ ମାନେ ଷ୍ଟାର୍ଟ କରିବାକୁ ପଡ଼ୁଛି ଆମର, ସେଇଟା ଷ୍ଟାର୍ଟ କରିବାକୁ ପଡ଼ୁଛି। ବଟ୍ ଗୋଟେ ସେକେଣ୍ଡ, ମାନେ ଗୋଟେ ସେକେଣ୍ଡ ବା ଗୋଟେ ମିନିଟ୍ ଭିତରେ ହେଇଯାଉଛି। ତ ମୋତେ I will look after that. Oxygen ତ ବନ୍ଦ ହୁଏନି। ଅକ୍ସିଜେନ୍ ତାଙ୍କର ତ ଅକ୍ସିଜେନ୍ ତ ଅଲଗା ସିଷ୍ଟମରେ ଆସୁଛି। ତେଣୁ ଅକ୍ସିଜେନ୍ ତ ନାଇଁ ନା, ସେଇଟା ତ ସେମିତି ତ ନଥାଏ। ତେଣୁ ମୁଁ ଲୁକ୍ ଆଫ୍ଟର that, ମାନେ ଜଲ୍ଦି, ଯେତେ ଜଲ୍ଦି, ଯେତେ ସାଙ୍ଗେ ସାଙ୍ଗେ ଗଲେ ସାଙ୍ଗେ ସାଙ୍ଗେ ହେଇପାରିବ। ସେଇଟା ତ ମୁଁ ହଁ, ଅଟୋମେଟିକ୍ ନାଇଁ, ଅଟୋମେଟିକ୍ ଶୁଣନ୍ତୁ, ଗୋଟେ କେତେ ଜାଗାର ଆମର ବ୍ୟାକଅପ୍ ଅଛି, ମାନେ ଇଏ ବ୍ୟାକଅପ୍, ମାନେ ଯେଉଁ ବ୍ୟାଟେରୀ ଇନଭର୍ଟର ବ୍ୟାକଅପ୍ ଅଛି ହେଲା। ଜେନେରେଟର ବ୍ୟାକଅପ୍ଟା ତ ଜଣେ ଷ୍ଟାର୍ଟ କରିବ, ସେଟା ଏତେ ବଡ଼ ମେସିନ୍ଟେ, ଏଠି ଛୋଟ ମେସିନ୍ ନୁହେଁ ସେଇଟା।
ସ୍ୱାସ୍ଥ୍ୟସେବା ସୁଧୁରିବା ବଦଳରେ ବିଗୁଡ଼ୁଛି। ଭିତ୍ତିଭୂମିର ବିକାଶ ହେଉଛି, ହେଲେ ସୁଧୁରି ପାରୁନି ଚିକିତ୍ସା ବ୍ୟବସ୍ଥା। ଡିଜିଟାଲ ଯୁଗରେ ମଧ୍ୟ ଚାଲିଛି ଅନ୍ଧାରୀ ଚିକିତ୍ସା। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, ଓଟିଭି।